ଅସନ୍ତୁଷ୍ଟ ନେତା ତାଙ୍କ ସମ୍ମୁଖରେ ନାମ ଘୋଷଣା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ରାଜନୈତିକ ସଙ୍କଟ ଜାରି ରହିଛି। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଧେଙ୍କ ନିକଟରେ ଦଳର ଅଧିକାଂଶ ବିଧାୟକଙ୍କ ସମର୍ଥନ ଥିବାରୁ ସେ ହିଁ ଦଳର ନେତା ବୋଲି ଏକନାଥ କହିଛନ୍ତି। ଏଥିସହିତ ତାଙ୍କର ସମର୍ଥନରେ ଦଳର 30 ଜଣ ଓ 4 ଜଣ ସ୍ୱାଧୀନ ବିଧାୟକ ରହିଥିବା ଦାବି କରି ଗୋଟିଏ ଚିଠି ରାଜ୍ୟପାଳ ଭଗବନ୍ତ ସିଂ କୋଶିଆରୀଙ୍କ ପାଖକୁ ପଠାଇଛନ୍ତି। ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ସମ୍ବୋଧନ, ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି ବୋଲି ଉଦ୍ଧବ ଠାକରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ଲାଳାୟିତ ନୁହନ୍ତି ବୋଲି କହିବା ସହ ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଅସନ୍ତୁଷ୍ଟ ନେତା ତାଙ୍କ ସମ୍ମୁଖରେ ନାମ ଘୋଷଣା କରିବାକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ରାଜନୈତିକ ସଙ୍କଟ ଜାରି ରହିଛି। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଧେଙ୍କ ନିକଟରେ ଦଳର ଅଧିକାଂଶ ବିଧାୟକଙ୍କ ସମର୍ଥନ ଥିବାରୁ ସେ ହିଁ ଦଳର ନେତା ବୋଲି ଏକନାଥ କହିଛନ୍ତି। ଏଥିସହିତ ତାଙ୍କର ସମର୍ଥନରେ ଦଳର 30 ଜଣ ଓ 4 ଜଣ ସ୍ୱାଧୀନ ବିଧାୟକ ରହିଥିବା ଦାବି କରି ଗୋଟିଏ ଚିଠି ରାଜ୍ୟପାଳ ଭଗବନ୍ତ ସିଂ କୋଶିଆରୀଙ୍କ ପାଖକୁ ମଧ୍ୟ ସେ ପଠାଇଛନ୍ତି।